ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ଟୁଇନ୍ ସିଟିରେ ରାତିରୁ ଜାରି ରହିଛି ବର୍ଷା। ଭୁବନେଶ୍ୱରରେ ପ୍ରବଳ ଛେଚୁଛି। 7 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି ବହିବ 40ରୁ 50 କିଲୋମିଟର ବେଗରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ଦେବଭୂମିରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶରେ ହାହାକାର। 5 ଦିନର ପ୍ରଳୟରେ ସବୁ ଛାରଖାର। ଆତ୍ମୀୟ ସ୍ୱଜନଙ୍କ ମୃତଦେହ ଖୋଜୁଛନ୍ତି ସମ୍ପର୍କୀୟ। ଉତ୍ତରାଖଣ୍ଡ ବି ଥରହର। ଭୂସ୍ଖଳନରେ ଅନେକ ପରିବାର ଅନାଥ। ଜାରି ରହିଛି ରେସ୍କ୍ୟୁ ଅପରେସନ। ମିଶନ ଚନ୍ଦ୍ରଯାନ ଆଜି ଆଉ ଏକ ସଫଳତାର ପାହାଚ ଅତିକ୍ରମ କରିବ ଇସ୍ରୋ। ଅପରାହ୍ନ 4ଟାରେ ଲୋଅର ଅର୍ବିଟ୍ରେ କରାଯିବ ଡି ବୁଷ୍ଟିଂ। 23 ତାରିଖ ସନ୍ଧ୍ୟାରେ ହୋଇପାରେ ସଫ୍ଟ ଲ୍ୟାଣ୍ଡିଂ। ଅବତରଣ ପରେ ଗବେଷଣା କରିବ ରୋଭର ପ୍ରଜ୍ଞାନ। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଚିଠି। ଆଡଭୋକେଟ୍ ଜେନେରାଲଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ସୁପ୍ରିମକୋର୍ଟରୁ ଅନ୍ତରୀଣ ନିର୍ଦ୍ଦେଶ ପାଇଁ ଅପିଲ। ରହିତାଦେଶ ଯୋଗୁଁ ଖାଲି ପଡ଼ିଛି 1072 ପଦବୀ। ବରଦାନ ସାଜିଛି ବିଏସ୍କେୱାଇ। କୋରାପୁଟ ଜିଲ୍ଲା ଦୈତାରୀ ହରିଜନକୁ ଦେଲା ନୂଆ ଜୀବନ। ଗାଈ ଚରାଉଥିବା ବେଳେ ପଡ଼ି ଭାଙ୍ଗି ଯାଇଥିଲା ଅଣ୍ଟାର ବଲ୍। କୋରାପୁଟରେ ମାଗଣାରେ ହେଲା 2,50,000 ଟଙ୍କାର ଅସ୍ତ୍ରୋପଚାର। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କଳା ଦେଇଛି ନୂଆ ପରିଚୟ। ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ଯାଜପୁରର ଶିଳ୍ପୀ ସୁନୀଲ ଦାସ ସ୍ୱାବଲମ୍ବୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛି ଅର୍ଡର। କାମରେ ପତ୍ନୀ କରନ୍ତି ସହଯୋଗ। ଆତ୍ମନିର୍ଭରଶୀଳ ହେବା ସହ ଲୋକଙ୍କୁ ଦେଉଛନ୍ତି ରୋଜଗାର।